ମା ସୀତା କରୁଣ ଭାବରେ, ବିକଳ ଭାବରେ ଡାକୁଛନ୍ତି, ହା ରାମ, ହା ରାମ, ହା ରାମ, ହା ରାମ। ଗିଧ ପକ୍ଷୀଟା ଜଟାୟୁ ବସିଥିଲା, ଇଏ ଧ୍ୱନିଟା ତା କାନରେ ଶୁଭିଲା, ଜଟାୟୁ କାନରେ। ଗୋଟା ପଦ ମନେ ପଡୁଛି ଆଜ୍ଞା। ହାରାମ ହାରାମ ବାଣୀ ଜଟାୟୁ ଶୁଣିଲା, ସେ ଜଟାୟୁ
ଶୁଣିଲା,
କୋକିଳ କେ ରାମ ନାମ ଗାଉଛି ବୋଇଲା। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ପ୍ରଭୁ ଜୟ ହନୁମାନ।
ହା ରାମ ହା ରାମ ବାଣୀ ଯେତେବେଳେ ଜଟାୟୁ ଶୁଣିଲା, କହିଲା କୋଇଲିଟିଏ କୋଉଠି ରାମ ରାମ କହୁଛି କି? କୋଇଲିଟିଏ କୋଉଠି ବୋବଉଛି କି? ଏଡ଼େ ସୁନ୍ଦର, ଏଇଠି ସୁନ୍ଦର। ଜଟାୟୁ ଚାରିଆଡ଼କୁ ଅନେଇଲା, ଆରେ କିଏ କହୁଛି ହା ରାମ, କିଏ କହୁଛି ହା ରାମ? ଅନେଇ ଦେଲା ଯେତେବେଳେ ପୁଷ୍ପକ ବିମାନରେ ରାବଣ ବସେଇ ନଉଛି ଜଣେ ଅପରୂପା ସୁନ୍ଦରୀ ନାରୀ। ଜଟାୟୁ ଅନେଇ ଦେଲା, ଆରେ ଆରେ ଇଏ ତ ରାବଣ, ଏ ତ ରାକ୍ଷସ, ଗୋଟିଏ ନାରୀକୁ ହରଣ କରି ନେଇଯାଉଛି। ଶାସ୍ତ୍ର ମନା କରିଛି ଆଜ୍ଞା, ପଥେ ନାରୀ ବିବର୍ଜିତା, ବାଟରେ କୌଣସି ଅପରିଚିତା ନାରୀ ସହିତ କେବେ କଥା ହେବେନି, ଏଇଟା ଶାସ୍ତ୍ର ମନା କରିଛି। କିନ୍ତୁ ତା ବୋଲି ଗୋଟେ ଅପରିଚିତା ନାରୀ ଯଦି ବିପଦରେ ପଡ଼ିଥାଏ ତାକୁ ଆମେ ଉଦ୍ଧାର କରିବା ନାହିଁ ବୋଲି ଏଟା ତ କୋଉ ଶାସ୍ତ୍ରରେ ଲେଖା ହେଇନି। ଯିଏ ବିପଦରେ ପଡ଼ିଥିବ ତାକୁ ଉଦ୍ଧାର କରିବାଟା ପ୍ରତ୍ୟେକ ମନୁଷ୍ୟର କର୍ତ୍ତବ୍ୟ। ତ ଜଟାୟୁ ଯେତେବେଳେ ଶୁଣିଲା ହା ରାମ ହା ରାମ ହା ରାମ, ଗିଦ୍ଧ ପକ୍ଷୀଟା ସହି ପାଇଲାନି। କାହିଁକି ଆଜ୍ଞା? ଅବଳା ଉପରେ ଅତ୍ୟାଚାରକୁ ଯିଏ ସହେ ତାକୁ କା ପୁରୁଷ ବୋଲି କହନ୍ତି ଆଜ୍ଞା। ଗୋଟେ ନାରୀ ଉପରେ ଯଦି ଅତ୍ୟାଚାର ହଉଥାଏ, ଯଦି ଆପଣମାନେ ଦେଖି ଆଖି ବନ୍ଦ କରିଦିଅନ୍ତି, ତାହେଲେ ସେ କ୍ଷେତ୍ରରେ କା ପୁରୁଷ କୁହାଯିବ। ସବୁ ସମୟରେ ନାରୀକୁ ମର୍ଯ୍ୟାଦା ଦେବା ଉଚିତ, ନାରୀକୁ ରକ୍ଷା କରିବା ଉଚିତ। ହଁ, ତେଣୁ ଏ ଗିଦ୍ଧ ପକ୍ଷୀଟା ହେଲେ ମଧ୍ୟ ଜଟାୟୁ ଡେଇଁ ପଡ଼ିଲା, କହିଲା ମୁଁ ଯୁଦ୍ଧ କରିବି, ଡେଇଁ ପଡ଼ିଲା। ଏ ବାପା ମା, ଆପଣମାନେ ସବୁ ଜାଣିଛନ୍ତି ଏକଥା। ଜଟାୟୁ ତା ବିରାଟ କାୟ ଡେଣା ଦିଟାକୁ ଏମିତି ଏମିତି କରି ଯାଇ ଉଡ଼ିଲା ରଥ ଆଗରେ। ବାରମ୍ବାର ସେ ଡେଣାରେ ଚଞ୍ଚୁରେ ଆଘାତ ଦେଲା, ବାରମ୍ବାର ପାଦ ନଖରେ ଆଘାତ ଦେଲା ବାରମ୍ବାର, ରାବଣକୁ ଖଣ୍ଡିଆ ଖାବରା କରିଦେଲା ରାବଣକୁ। ରାବଣ ମୁଣ୍ଡରୁ ମୁକୁଟ ଖସି ପଡ଼ିଲା। ଭୀଷଣ ଆକ୍ରମଣ କଲା ଜଟାୟୁ। ରାବଣ ଚିନ୍ତା କଲା, ଆରେ ଇଏ ପକ୍ଷୀ ତ ମୋତେ ବାଟ ଛାଡ଼ୁନି। ଏବଂ ଏ ଜଟାୟୁ ଏମିତି କଲା ବେଳେ ମା ସୀତାଙ୍କର ଦୃଷ୍ଟି ପଡ଼ିଛି ଜଟାୟୁ ଉପରେ।